ହ୍ୟାଲୋ ପିଲାମାନେ, ଆଜି ଆମେ ଅଷ୍ଟମ ଶ୍ରେଣୀ ବୀଜଗଣିତ ବହିର ଅନୁଶୀଳନୀ 4C କରିବା ପାଇଁ ଯାଉଛନ୍ତି। ଏହି ଅନୁଶୀଳନୀଟି ଆରମ୍ଭ କରିବା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରିବା ପାଇଁ ଜମା ଭୁଲିବ ନାହିଁ ଏବଂ କମେଣ୍ଟ ମଧ୍ୟ ଲେଖିବ ଯଦି ଭଲ ଲାଗିଲା। ଉତ୍ପାଦକ ବିଶ୍ଳେଷଣ କର। 1 ନମ୍ବର ପ୍ରଶ୍ନଟି ଦେଇଛି ଉତ୍ପାଦକ ବିଶ୍ଳେଷଣ। ଏହି ଅନୁଶୀଳନୀଟି ମୁଖ୍ୟତଃ ଦ୍ୱିଘାତୀ ପଲିନୋମିଆଲର ଉତ୍ପାଦୀକରଣ ଉପରେ ପର୍ଯ୍ୟବସିତ। ଦ୍ୱିଘାତୀ ପଲିନୋମିଆଲ କାହାକୁ କହିବା ନା, ଦେଖ ଏଠି ସର୍ବୋଚ୍ଚ ଘାତ 2 ଅଛି। ଏଇ ଯେଉଁ ପ୍ରଥମ ପ୍ରଶ୍ନରେ 1 ନମ୍ବର ପ୍ରଶ୍ନଟା କ'ଣ ଦେଇଛି ଦେଖ ନା, a x square plus 8 a plus 15। ଏଥିରେ ଦେଖ ସର୍ବୋଚ୍ଚ ଘାତ 2 ଅଛି। ଏଠି କେତେ ଅଛି? 2। ୟାଙ୍କ ଘାତ କେତେ ଅଛି? କିଛି କେତେ 1 ନାହିଁ। ତାହେଲେ ଏଇଟା ଗୋଟେ ଦ୍ୱିଘାତୀ ପଲିନୋମିଆଲ। ଏଇଟା ଗୋଟେ ଦ୍ୱିଘାତୀ ପଲିନୋମିଆଲ। ଏଠି ୟାକୁ ପ୍ରଥମେ କ'ଣ କରିବାକୁ ପଡ଼େ ନା, ଘାତ ଅନୁସାରେ ୟାକୁ ସଜେଇକି ଲେଖିବ। ଆଗେ 2 ଅଛି, ୟାର ଘାତ କିଛି ନାହିଁ ମାନେ 1, ଯାର ଘାତ କିଛି ନାହିଁ 1। ଏଇଟା ହେଲା କ'ଣ? ଏଇଟା ହେଲା ଏ ହେଉଛି ଏଠି ଅଜ୍ଞାତ ରାଶି। ଏଇଟା ହେଲା ଅଜ୍ଞାତ ରାଶି ଏ। ଏଇଟା ହେଲା ଆମର ଧ୍ରୁବକ, ଏଇଟା ହେଉଛି ତାର ସହଗ। ଏବେ ଆମେ ତାକୁ କେମିତି ସଲ୍ଭ କରିବା ନା, ଦ୍ୱିତୀୟ ନିୟମ କ'ଣ ନା, ଏଇଭଳିଆ ଯଦି ଦେଇଥିବ ତିନି ଟିକିଆ ସଂଖ୍ୟା, ତାହେଲେ ମଝି ସଂଖ୍ୟାଟିକୁ ଆମେ ଭାଙ୍ଗିବା। ଏମିତି ଭାଙ୍ଗିବା, ଫାଷ୍ଟ ଲାଷ୍ଟର ଗୁଣଫଳ ସାଙ୍ଗରେ ସମାନ ହେଉଥିବ। ମଝିଟା ପୁଣି ଦୁଇଟାକୁ ମିଶାଇ ଦେଲେ ସେ ଯେଉଁ ଏଇଟ୍ ଏକୁ ସେଇଟି ଏ ଏଇଟ୍ ଏ ହେଉଥିବ ବା ମଝି ସଂଖ୍ୟାଟି ହେଉଥିବ। ଦେଖ, ମୁଁ କଲେ ଗୋଟେ ଜାଣିପାରିବ। ଆଗେ ପ୍ରଥମେଟା ଯାହା ଅଛି ସେଇଆ ଲେଖିବା, ଏ ସ୍କୋୟାର। ଏଇଟ୍ ଏଟାକୁ ଏମିତି ଭାଙ୍ଗିବା ଯେମିତି ଫାଷ୍ଟ ଆଉ ଲାଷ୍ଟ, ଫାଷ୍ଟ କିଏ? ଏ ସ୍କୋୟାର ଆଉ 15 ଗୁଣି ହେଲେ କେତେ? 15 ଏ ସ୍କୋୟାର। ଏ ଦୁଇଟାକୁ ଏମିତି ଭାଙ୍ଗିବା, ଏଇଟ୍ ଏଟାକୁ ଦୁଇଟା ସଂଖ୍ୟା କରିବା ଯେମିତି ସେମାନେ ଗୁଣି ହେଲେ 15 ଏ ସ୍କୋୟାର ହେଉଥିବେ। ଆମେ କ'ଣ କରିପାରିବା ନା, 5 a plus 3 a ମିଶାଇ ଦେଲେ କେତେ ହେଉଛି? ଯେଉଁ ଏଇଟ୍ ଏକୁ ଏଇଟ୍ ଏ, କିନ୍ତୁ ଗୁଣି ହେଲା ବେଳକୁ 5 ତିରି 15, ଏରେ ଏ ଗୁଣିଲେ କେତେ ହେଉଛି? ଏ ସ୍କୋୟାର ହେଇଯାଉଛି। ତେଣୁ ଆମେ ସେଇଭଳିଆ କରିବା। ଆଗେ 3 ଏ ଯୁକ୍ତ 5 ଏ, ଏଇ ଏଇଟ୍ ଏଟାକୁ ଭାଙ୍ଗିକି ଆମେ ଏଇଟାକୁ ଲେଖିଲେ, ମଝିଟାକୁ ଏମିତି ଭାଙ୍ଗିବା ଫାଷ୍ଟ ଲାଷ୍ଟର ଗୁଣଫଳ ସାଙ୍ଗରେ ସମାନ। ଏ ଦେଖ, ଗୁଣି ଦେଲା ବେଳକୁ ଯାହା ଅଛି ଫାଷ୍ଟ ଲାଷ୍ଟର ଗୁଣଫଳ ବି ସେଇଆ ହେବ। 5 ତିରି 15, ଏରେ ଏ ଗୁଣିଲେ ଏ ସ୍କୋୟାର, ଫାଷ୍ଟ ଲାଷ୍ଟର ଗୁଣଫଳ ବି ସେଇ 15 ଏ ସ୍କୋୟାର। ମିଶାଇ ଦେଲେ ଯେଉଁ ଏଇଟ୍ ଏକୁ ସେଇ ଏଇଟ୍ ଏ। ତାମାନେ ଏଇଆ ହେଲା। ଏଠି 15କୁ 15 ଲେଖିବା। ଏବେ କ'ଣ କରିବା ନା, ପ୍ରଥମ ଦୁଇଟାର ଗୋଟେ କମନ୍ ନେବା ଆଉ ସେକେଣ୍ଡ ଦୁଇଟାର ଗୋଟେ କମନ୍ ନେବା। ଏ ଦୁଇଟା ଭିତରେ କ'ଣ କମନ୍ ଅଛି? ଏ କମନ୍ ଅଛି, ଏ ନେଲେ। ଏଠି କ'ଣ ରହିଲା ଆଉ? ତାହେଲେ ଦୁଇଟା ଏରୁ ଗୋଟେ ପଳେଇଛି, ଆଉ ଗୋଟେ ଏ ରହିଲା। ଏଠି ଏ ପଳେଇଛି, ଏଠି କେତେ ରହିଲା? 3 ରହିଲା। ଏ ଦୁଇଟା ଭିତରେ ସେମିତି 5 କମନ୍ ଅଛି, ଉଭୟରେ 5 ଅଛି, 5 ପଳେଇଲା। ଏଠି କିଏ ରହିଲା? ଏ। ଏଠୁ 5ରେ କ'ଣ ଗୁଣିଲେ 15 ହେବ? 3। ଦେଖ, ଏବେ ହେଇଗଲା 5 କେ 5, ଗୁଣିଲା ପରେ ଯାହା ଅଛି ସେୟା ହେଉଛି ନା ନାହିଁ? ଦେଖ, 5 ଏରେ ଗୁଣିଲା 5 ଏ, 5ରେ 3 ଗୁଣିଲା 15 ଅଛି। ଏବେ ଦେଖ, ଇଏ ଗୁଣି ହେଇକି ଅଛି ମାନେ ଇଏ ଗୋଟେ ପଦ, ଇଏ ଗୋଟେ ପଦ, ଆଙ୍କ ଭିତରେ କମନ୍ କିଏ ନା ଏ ପ୍ଲସ୍ 3 ବା ସାଧାରଣ ଉଭୟରେ ଅଛି। ଦେଖ, ଏ ପ୍ଲସ୍ 3 ଉଭୟରେ ଅଛି, ସେଇଟା ପଦାକୁ ପଳେଇ ଆସିଲା। ଆଉ ଏଠି ବଞ୍ଚିଲା କିଏ? ଏ। ଏଠି ଏ ପ୍ଲସ୍ 3 ତ ପଳେଇଛି, ଏଠି ବଞ୍ଚିଲା କିଏ? 5। ତେବେ ଏହାର ଉତ୍ପାଦକ ହେଲା a plus 3 whole into a plus 5। ଏଇଟା ତାର ଉତ୍ପାଦକ ହେଲା। ଏବେ 1 ନମ୍ବର ପ୍ରଶ୍ନଟି ଆମର ସରିଯାଇଛି। ଏବେ ଆମେ 2 ନମ୍ବର ପ୍ରଶ୍ନକୁ ଯିବା। 2 ନମ୍ବର ପ୍ରଶ୍ନ ଦେଇଛି, ଦେଖ, ଦେଇଛି x square plus 5 x plus 6। ସେଇ ଏକା ପ୍ରୋସେସ୍, ଆମେ ଏକ୍ସ ସ୍କୋୟାର ଫାଷ୍ଟଟା ଯାହା ଅଛି ସେଇଆ ଲେଖିବା। ମଝିଟାକୁ ଏମିତି ଭାଙ୍ଗିବା, ଦୁଇଟାଙ୍କ ମିଶାଇ ଦେଲେ 5 ଏକ୍ସ ହେଉଥିବ, ଗୁଣି ଦେଲେ 6 ଏକ୍ସ ସ୍କୋୟାର ହେଉଥିବ। ଆମେ କେମିତି ଭାଙ୍ଗିପାରିବା ନା, 3 ଏକ୍ସ 2 ଏକ୍ସ ଭାଙ୍ଗିପାରିବା। 3 ଏକ୍ସ ପ୍ଲସ୍ 2 ଏକ୍ସ ମିଶାଇ ଦେଲା ବେଳକୁ ସେଇ 5 ଏକ୍ସ ହେଇଯାଉଛି, ଆଉ ଏ ସିକ୍ସଟା ଏଠି 6 ରହୁଛି। ଏବେ ଫାଷ୍ଟ ଲାଷ୍ଟ ଦୁଇଟା ଭିତରେ, ଫାଷ୍ଟ ଆଉ ସେକେଣ୍ଡ ଭିତରେ କିଏ କମନ୍ ଯିବ ଦେଖିବା। ଏ ଦୁଇଟା ଭିତରେ କମନ୍ କିଏ ଅଛି? ଏକ୍ସ କମନ୍ ଅଛି ୟା ଭିତରୁ ଏକ୍ସ, ଆଉ ଏଠି ଦୁଇଟାରୁ ଗୋଟେ ବଳିଲା। ଏଠି ଏକ୍ସ ତ ପଳେଇଛି, ଏଠି କିଏ ରହିଛି? 3 ରହିଛି। ଏ ଦୁଇଟା ଭିତରେ କମନ୍ କିଏ ଅଛି? 2 କମନ୍ ଅଛି, ପ୍ଲସ୍ ଅଛି, 2 କମନ୍। ଏଠି ପଳେଇ ରହିଲା କିଏ ତାହେଲେ? ଏକ୍ସ। ଏଠି 2ରେ କ'ଣ ଗୁଣିଲେ 6 ହେବ? 3। ତାହେଲେ ଏବେ ଦେଖ, ଇଏ ଗୋଟେ ପଦ ହେଇଗଲା, ଇଏ ଗୋଟେ ପଦ ହେଇଗଲା। ଆଙ୍କ ଭିତରେ କମନ୍ କିଏ ଅଛି? X plus 3। X plus 3 common ପଳେଇ ଆଇଲା। ରହିଲା କିଏ? ଏକ୍ସ ପ୍ଲସ୍ 2। ଏଠି ଏକ୍ସ ବଳିଲା, ଏଠି ବି ଏକ୍ସ ପ୍ଲସ୍ 3 ପଳେଇ ଆସିଛି ପଦାକୁ। ଏଠି ଏକ୍ସ ବଳିଲା, ଏଠି ପ୍ଲସ୍ 2 ବଳିଲା, ଏକ୍ସ ପ୍ଲସ୍ 2। ଏତିକି ହେଲା ତାର ଉତ୍ପାଦୀକରଣ। ଆମେ ଏଇ ପାଞ୍ଚଟାକୁ ଭାଙ୍ଗି, ଏତିକ ଭାଙ୍ଗିଦେଲେ ଆମକୁ ସହଜରେ ହେଇଯିବ। ଏଇଟା ସବୁବେଳେ ଦରକାର ହେବ ତୁମକୁ, ନାଇନ୍ଥ ଟେନ୍ଥ ସବୁବେଳେ ଦରକାର ହେବ। ତେଣୁ ଏଟାକୁ ଭଲ ଭାବରେ ଶିଖ, ଏଇ ମିଡ଼ିଲ୍ ଟର୍ମ ଫ୍ୟାକ୍ଟରଟା। ଏବେ 3 ନମ୍ବର ଯିବା। X square plus 7 x plus 6। ଏବେ ଆମେ ଏମିତି ଭାଙ୍ଗିବା ସାତଟାକୁ, ସାତ ଏକ୍ସଟାକୁ ଯେମିତି ଗୁଣି ଦେଲେ 6 ଏକ୍ସ ସ୍କୋୟାର ହେଉଥିବ। ତାହେଲେ ଆମେ କ'ଣ ଭାଙ୍ଗିପାରିବା ଦେଖ, ଏକ୍ସ ସ୍କୋୟାର ପ୍ଲସ୍ ଏଠି ଏକ୍ସ ପ୍ଲସ୍ 6 ଏକ୍ସ।
ମିଶାଇ ଦେଲେ କ'ଣ ହେଉଛି? ଯେଉଁ 7 ଏକ୍ସ 7 ଏକ୍ସ ଅଛି, ଆଉ ଗୁଣି ଦେଲେ ଦେଖ, ସିକ୍ସ ଏକ୍ସ ଏକ୍ସକୁ ଗୁଣିଲେ ସିକ୍ସ ଏକ୍ସ ସ୍କୋୟାର ହେଇଯାଉଛି। ଫାଷ୍ଟ ଲାଷ୍ଟର, ଯେଉଁଟାକି ଫାଷ୍ଟ ଆଉ ଲାଷ୍ଟର ଗୁଣଫଳ ସହିତ ସମାନ ହେଉଛି। ଏ ସିକ୍ସଟାକୁ ସିକ୍ସ ରଖିବା। ଆମେ ଆ ଦେହରେ କ'ଣ କରୁଛନ୍ତି ନା ଫାଷ୍ଟଟା ସମାନ ରହୁଛି, ଲାଷ୍ଟଟା ବି ସମାନ ରହୁଛି। ଏ ମଝିଟାକୁ ଏମିତି ଭାଙ୍ଗୁଛନ୍ତି, ଦୁଇଟାଙ୍କର ଗୁଣଫଳ ସାଙ୍ଗରେ ଫାଷ୍ଟ ଆଉ ଲାଷ୍ଟର ଗୁଣଫଳ ସହିତ ସମାନ ହେଉଛି, ଆଉ ମିଶାଇ ଦେଲା ବେଳକୁ ଯାହା ଅଛି ସେଇଆ ହେଉଛି। ତେଣୁ ଫାଷ୍ଟ ଦୁଇଟାରେ, ଏଇ ଦୁଇଟାରେ କମନ୍ କିଏ ଯିବ? ଏକ୍ସ। ଏଠି ଦୁଇଟାରୁ ଗୋଟେ ପଳେଇଛି, ଆଉ ଗୋଟେ ରହିଲା। ତେଣୁ ଏଠି ଏକ୍ସଟା ପଳେଇଛି, କେତେ ରହିବ? ଏକ ରହିବ। ଏ ଦୁଇଟା ଭିତରେ ସେମିତି କମନ୍ କିଏ ଅଛି? ସିକ୍ସ ରହିଛି। ଏଠି ରହିଲା ଏକ୍ସ, ଏଠି ପଳେଇଛି ସିଏ, କେତେ ରହିଲା? ଏକ। ତେଣୁ ଏବେ ଦେଖ, ଏ ଦୁଇଟା, ଇଏ ଗୋଟେ ପଦ, ଇଏ ଗୋଟେ ପଦ, ଆଙ୍କ ଭିତରେ କମନ୍ କିଏ ଅଛି? X plus one. X plus one common ରହିଲା। ଏଠି କିଏ ବଳିଲା ଆଉ? ଏକ୍ସ, ଏକ୍ସ ପ୍ଲସ୍ ସିକ୍ସ। ଏଠି ଏକ୍ସ ପ୍ଲସ୍ ୱାନ୍ ପଳାଇଛି କମନ୍, ଏଠି କିଏ ରହିଲା? ଏକ୍ସ, ଆଉ ଏଠି ସିକ୍ସ, ଏକ୍ସ ପ୍ଲସ୍ ସିକ୍ସ। ଏତିକି ହେଲା ଆନ୍ସର୍। 3 ନମ୍ବର ସରିଗଲା। ଏବେ ଆମେ 4 ନମ୍ବର ଦେଖିବା। 4 ନମ୍ବର ଦେଇଛି ବା I V, ସରି, ମୁଁ ଏଠି 4 ନମ୍ବର ଲେଖିଦେଉଛି, ଏଇଟା I V. I V ଦେଇଛି x square plus 8 x plus 12। ଏବେ ଦେଖ, ଏଇ ଦୁଇଟା ଭିତରେ କ'ଣ କମନ୍ ଅଛି? ଏଇ ଦୁଇଟା ଭିତରେ କ'ଣ କମନ୍ ଅଛି? ଏଇଠି ଆଗେ ଫାଷ୍ଟଟା ଯାହା ଥାଏ ସେଇଆ ରହିଲା। 8 ଏକ୍ସଟାକୁ ଆମେ ଭାଙ୍ଗିବା ଯେମିତି ଫାଷ୍ଟ ଆଉ ଲାଷ୍ଟର ଗୁଣଫଳ ସହିତ ସମାନ ହେଉଥିବ। 8 ଏକ୍ସଟାକୁ ଆମେ କେମିତି ଭାଙ୍ଗିବା? 5 ଆଉ 5 ଆଉ 3 ହେବନି, 5 3 15 ହେଇଯିବ। ଏଟାକୁ ଆମେ କେମିତି ଭାଙ୍ଗିବା? 6 2। ଏଇଟା କ'ଣ ଭାଙ୍ଗିବା? 2 x plus 6 x। ଦେଖ, ଗୁଣି ଦେଲେ 12 ହେଇଯାଉଛି, ଏଠି ବି 12 ହେଇଯାଉଛି ଫାଷ୍ଟ ଆଉ ଲାଷ୍ଟର ଗୁଣଫଳ। ଏଠି କେତେ ରହୁଛି ନା ସେ ଯେଉଁ ଲାଷ୍ଟଟା ଯାହା ଅଛି ସେଇଆ ଥାଏ, ସେଇଆ ରୁହେ। ତେଣୁ ଏଇ ଦୁଇଟା ଭିତରେ କମନ୍ କିଏ ଯିବ? ଏକ୍ସ କମନ୍ ଗଲା। ଏଠି ବଳିଲା କିଏ? ଗୋଟିଏ ଏକ୍ସ ଅଛି, ଏଥିରୁ ଏକ୍ସ ପଳେଇଛି, ଏଠି କିଏ ରହିଥିବ? 2 ରହିଲା। ଏ ଦୁଇଟା ଭିତରେ କମନ୍ କିଏ ଯିବ? 6। 6, ଉଭୟରେ 6 ଅଛି, 6 ଯାଇପାରିବ। ତେଣୁ ଏଠି ଏକ୍ସ ବଳିଲା। ଏଠି ସେ ଏକ୍ସ ସିକ୍ସରେ କ'ଣ ଗୁଣିଲେ 12 ହେବ? 2। ତେଣୁ ଏବେ ଦେଖ, ଇଏ ଗୋଟେ ପଦ, ଇଏ ଗୋଟେ ପଦ, ଆଙ୍କ ଭିତରେ କମନ୍ କିଏ ଯିବ? X plus 2। ଏଠି ବଳିଲା କିଏ? ଏକ୍ସ ପ୍ଲସ୍ 2 ଉଭୟରେ ଅଛି, ପଳେଇ ଆସିଲା। ଏଠି ବଳିଥିବ କିଏ? ଏକ୍ସ ପ୍ଲସ୍ 2 ତ ପଳେଇଛି, ରହିଲା କିଏ? ଏକ୍ସ। ଏଠି ଏକ୍ସ ପ୍ଲସ୍ 2 ପଳେଇଛି, ରହିଛି କିଏ? 6। ତାହେଲେ ଏଟା କେତେ ରହିଲା? X plus 2 whole into x plus 6। ଏଟା ଆମର I ଭିଟା ସରିଯାଇଛି। ଏବେ ଆମେ ଭିଟାକୁ ଯିବା। ଭିଟା କ'ଣ ଦେଇଛି ଦେଖ, x square plus 11 x plus 24। ଏବେ ଦେଖ, ଏକ୍ସ ଫାଷ୍ଟଟା ଯାହା ଥାଏ ସେୟା ରହିଲା। 11 ଏକ୍ସକୁ ଆମେ କେମିତି ଭାଙ୍ଗିବା ଯେମିତି ଦୁଇଟାଙ୍କ ଗୁଣିଦେଲେ 24 ଏକ୍ସ ସ୍କୋୟାର ହୋଇଯାଉଥିବ? କେମିତି ହେବ ନା କାହାକୁ କାହାକୁ 11କୁ ଭାଙ୍ଗିଲେ କ'ଣ ହେବ ନା ଦେଖ, ଏଇଠି ହେବ କ'ଣ ନା 3 x plus 8 x। ଦେଖ, ମିଶାଇ ଦେଲା ବେଳକୁ କେତେ ହେଇଯାଉଛି? 11 ଏକ୍ସ ହେଇଯାଉଛି। ଗୁଣି ଦେଲା ବେଳକୁ 8 3 24 ଏକ୍ସ ସ୍କୋୟାର ହେଇଯାଉଛି। ତେଣୁ ଏଠି 24 ରହିଲା ଫାଷ୍ଟ। ତେଣୁ ଏଇ ଦୁଇଟା ଭିତରେ କମନ୍ କିଏ ଅଛି? ଏକ୍ସ କମନ୍ ଅଛି। ଏଥିରେ ପଳେଇ ଆଇଲା, ଗୋଟିଏ ରହିଲା। ଏଠି ଏକ୍ସଟା ପଳେଇଛି, 3 ରହିଲା। ଏଠି ସେମିତି ଏ ଦୁଇଟା ଭିତରେ କମନ୍ କିଏ ଅଛି? 8 କମନ୍ ଅଛି। ଏଠି କିଏ ବଳିବ? ଏକ୍ସ ରହିଲା। ଏ 8ରେ କ'ଣ ଗୁଣିଲେ 24 ହେବ? 8ରେ 8 ଆଉ ଆମେ 24ଟାକୁ କ'ଣ ଭାଙ୍ଗିକି ଲେଖିଥାନ୍ତେ? 8 ଇଣ୍ଟୁ 3। 8 ତ କମନ୍ ପଳେଇ ଆଉ ଏଠି କିଏ ରହିବ? 3। ତେଣୁ ଉଭୟରେ ଦେଖ, ଏକ୍ସ ପ୍ଲସ୍ 3 କମନ୍ ଅଛି, ଏକ୍ସ ପ୍ଲସ୍ 3ଟା କମନ୍ ପଳେଇ ଆଇଲା। ତାହେଲେ ଏଥିରେ ଅଛି, ଏଥିରେ ଅଛି, ଏଥିରେ କମନ୍ ପଳେଇ ଆଇଲା। ଏଠି ବଳିଲା କିଏ? ଏକ୍ସ। ଏଠି ଏକ୍ସ ପ୍ଲସ୍ 3 ପଳେଇଛି, ଏଠି ବଳିଛି କିଏ? 8। ତେଣୁ ଏତିକି ହେଲା ତାଙ୍କର ଆନ୍ସର୍। ଏଇଟା ଭିଟା ସରିଯାଇଛି। ଏବେ ଆମେ ଭି ଆଇକୁ ଯିବା। ଭି I ଦେଇଛି x square plus 2 x plus 1। ଏବେ ଆମେ ଏକ୍ସ ସ୍କୋୟାରଟା ଫାଷ୍ଟଟା ଯାହା ଅଛି ସେୟା ରହିବ। ଏଇ ଟୁ ଏକ୍ସକୁ କେମିତି ଭାଙ୍ଗିବା? ଏକ୍ସ ଆଉ ଏକ୍ସ ଗୁଣିଲେ ଏକ୍ସ ସ୍କୋୟାର ହେଇଯିବ। ଫାଷ୍ଟ ଆଉ ଲାଷ୍ଟର ଗୁଣଫଳ କେତେ? ୱାନ୍ ଏକ୍ସ ସ୍କୋୟାର ଗୁଣିଲେ ଏକ୍ସ ସ୍କୋୟାର ହେବ। ଏଟା ବି ସେମିତି ଭାଙ୍ଗିଦେଲେ, ଏକ୍ସ ଆଉ ଏକ୍ସକୁ ମିଶାଇ ଦେଲେ କେତେ ହେବ? ଟୁ ଏକ୍ସ ହେଇଯାଉଛି, କିନ୍ତୁ ଗୁଣି ଦେଲା ବେଳକୁ ଏକ୍ସ ସ୍କୋୟାର ହେଇଯାଉଛି, ୱାନ୍ ହେଲା। ଏଠି ଏ ଦୁଇଟାରେ କମନ୍ କିଏ ଆସିବ? ଏକ୍ସ। ଏ ଦୁଇଟାରୁ ଗୋଟେ ପଳେଇଲା, ଆଉ ଗୋଟେ ରହିଲା। ଏଠି ଏକ୍ସ ପଳେଇଛି, ଗୋଟିଏ ଥିଲା ପଳେଇଛି, ରହିବ କିଏ? ପଳେଇଛି ମାନେ ଏକ ରହିଲା। ଏଠି କିଛି ନାହିଁ ମାନେ କମନ୍ ଏକ ଆସିବ, ରହିବ କିଏ? ଏକ୍ସ ପ୍ଲସ୍ 1। ଏଠି ଏଥିରୁ ବି ଏକ ଆଇଲା, ଏଥିରୁ ବି କମନ୍ ଏକ ଆଇଲା, ରହିଛି କିଏ? ଏକ୍ସ। ଯାହା ଅଛି ସେଇଆ ରହେ ଯଦି କିଛି କମନ୍ ନଥାଏ। ଏବେ ଦେଖ, ଇଏ ଗୋଟେ ପଦ, ଇଏ ଗୋଟେ ପଦ, ଆଙ୍କ ଭିତରେ କମନ୍ କିଏ ଅଛି? ସାଧାରଣ କିଏ ଅଛି? ଏକ୍ସ ପ୍ଲସ୍ 1 ଉଭୟରେ ଅଛି, ତେଣୁ ସେଇଟା କମନ୍ ପଳେଇଲା। ଏଠି ବଳିଲା କିଏ? ଏକ୍ସ ପ୍ଲସ୍ 1। ଏବେ ହେଲା ୟାର, ଏଇଟା ହେଲା ତାର ଉତ୍ପାଦକ ବିଶ୍ଳେଷଣ କଲେ ଆମେ। ଏବେ 1 ନମ୍ବର ପ୍ରଶ୍ନଟି ଆମର ସରିଯାଇଛି। ଏବେ ଆମେ 2 ନମ୍ବର ପ୍ରଶ୍ନକୁ ଯିବା।
2 ନମ୍ବର ପ୍ରଶ୍ନଟି ଦେଇଛି p square minus 10 p plus 24। ଏଇଟା ଟିକେ ଏଗୁଡ଼ା ସବୁ ଦେଖ, ମଝିଟା ସବୁଗୁଡ଼ା ଏଗୁଡ଼ା ତିନି ଟିକିଆ ଦେଇଛି, ମାନେ ମିଡ଼ିଲ୍ ଟର୍ମ ଫ୍ୟାକ୍ଟର ଭାଙ୍ଗିବ। ମିଡ଼ିଲ୍ ଟର୍ମ ଫ୍ୟାକ୍ଟରରେ ହେବ ଉତ୍ପାଦୀକରଣ ନିର୍ଣ୍ଣୟ ହେବ। ମିଡ଼ିଲ୍ ଟର୍ମ ଫ୍ୟାକ୍ଟର ମାନେ ମଝି ପଦକୁ ଏମିତି ଭାଙ୍ଗିବା, ଫାଷ୍ଟ ଲାଷ୍ଟର ଗୁଣଫଳ ସହିତ ସମାନ ହେଉଥିବ। ଫାଷ୍ଟ ଲାଷ୍ଟର ଗୁଣଫଳ କେତେ? 24ରେ ପି ସ୍କୋୟାର ଗୁଣିଲେ 24 ପି ସ୍କୋୟାର। ଏଇଟାକୁ ଆମେ ଏମିତି ଭାଙ୍ଗିବା, ଗୁଣି ଦେଲେ ହେଉଥିବ 24 ପି ସ୍କୋୟାର, ମିଶାଇ ଦେଉଥିଲେ ହେଉଥିବ 10 ପି। ତାହେଲେ ଆମେ କ'ଣ ଲେଖିବା? 6 4 minus 6 p minus 4 p, 4 p। ଦେଖ, ମିଶାଇ ଦେଲେ ଦୁଇଟାଙ୍କ ମାଇନସ୍ ଅଛି, ମାନେ ମାଇନସ୍ ରହିଲା। 6 ଆଉ 4 ମିଶିଲା କେତେ ହେଲା? 10 ହେଇଗଲା। 6 ଟଙ୍କା ଧାର କରିଥିଲ, 4 ଟଙ୍କା ଧାର କଲ, ମିଶିଲେ କେତେ? ଧାର 10 ଟଙ୍କା ହେଇଗଲା ବା ମାଇନସ୍ 10 ପି ହେଇଗଲା। ଏବେ 24 ପି, 24 ପି, ଲାଷ୍ଟଟା ଯାହା ଅଛି ସେଇଆ ରହିବ, କିନ୍ତୁ ଗୁଣି ଦେଲେ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ। 6ରେ 4 ଗୁଣିଲେ 24 ଆଉ ପି ସ୍କୋୟାର, ପିରେ ପି ଗୁଣିଲା ପି ସ୍କୋୟାର ହେଇଯିବ। ଫାଷ୍ଟ ଲାଷ୍ଟର ଯେଉଁଟାକି ଫାଷ୍ଟ ଆଉ ଲାଷ୍ଟର ଗୁଣଫଳ ସାଙ୍ଗରେ ସମାନ ହେବ, ଆମେ ମଝିଟାକୁ କେବଳ ଭାଙ୍ଗିଲେ। ଏବେ ଏଇ ଦୁଇଟାରୁ, ଏଇ ପ୍ରଥମ ଦୁଇଟାରୁ କମନ୍ ଯିବ ଆଉ ଥାର୍ଡ଼ ଫୋର୍ଥରୁ ସିଏ କମନ୍ ଯିବ। ଆଗେ ଏଇ ଦୁଇଟାରୁ କମନ୍ କିଏ ଯିବ? ପି। ଏଠି ଦୁଇଟା ପି ସ୍କୋୟାରରୁ ପି ପଳେଇଛି, ରହିଲା କିଏ? ପି। ଏଠି 6 ପିରୁ ପିଟା ପଳେଇଛି, କେତେ ରହିଛି? ମାଇନସ୍ 6 ରହିଲା। ଏଇ ଦୁଇଟାରେ କମନ୍ କିଏ ଅଛି ଦେଖ, 4 ପି ଆଉ 24। ୟା ଦେହରେ ଚାରିଟା କମନ୍ ଯିବ, ଚାରିଟା କମନ୍ ଯିବ। ତାହେଲେ ଏଠି କେତେ ରହିବ? P minus 6, p minus 6। କେମିତି ହେଇଯାଉଛି ଦେଖ, ଗୁଣି ଦେଲେ ଯାହା ଅଛି କି ନାହିଁ ସେଇଆ ହେଉଛି କି ନାହିଁ ଦେଖ। ମାଇନସ୍ 4ରେ ପି ଗୁଣିଲା ପ୍ଲସ୍ ପି କେତେ ହେଲା? ମାଇନସ୍ 4 ପି, ଯାହା ଅଛି ସେଇଆ ରହିଲା। ମାଇନସ୍ରେ ମାଇନସ୍ ଗୁଣିଲା ପ୍ଲସ୍ ହେଲା, 4ରେ 6 ଗୁଣିଲା 24 ହେଲା, ଯାହା ଅଛି ସେଇଆ ରହୁଛି କି ନାହିଁ ଦେଖ। ହେଲା, ଏବେ ଚିହ୍ନ କାହିଁକି ମାଇନସ୍ ହେଲା ତୁମେ ବୁଝିପାରୁଥିବ। ଏବେ ଇଏ ଗୋଟେ ପଦ ଆଉ ଇଏ ଗୋଟେ ପଦ, ଆଙ୍କ ଭିତରେ କମନ୍ କିଏ? ପି ମାଇନସ୍ 6 କମନ୍ ଅଛି ବା ଉଭୟରେ ଅଛି। ଏଠି ବଳିଲା କିଏ? ଉଭୟରୁ ପି ମାଇନସ୍ 6 ବାହାର କରି ଆଣିଲେ, ଏଠି କିଏ ରହିଲା? ପି ରହିଲା। ଏଠି ପି ମାଇନସ୍ 6 ବାହାରିକି ପଳେଇଛି, କେତେ ରହିଛି? 4। P minus C whole into p minus 4। ଏତିକି ହେଲା ଆନ୍ସର୍। ଏଇଟା ଆଇଟା ସରିଯାଇଛି। ଏଇଟା ହେଲା I, ହଁ, 2 ନମ୍ବରର I. ଆମେ ସେକେଣ୍ଡ ଆଇଟା ଦେଖିବା। ଏଇଟା ରହିଲା x square minus 8 x plus 12। ଏଇଟା ହେଲା ଫାର୍ଷ୍ଟଟା ଯାହା ଅଛି ସେଇଆ ରଖିବା। ଏଇଟାକୁ ଏମିତି ଭାଙ୍ଗିବା, 12 ଏକ୍ସ ସ୍କୋୟାର, ଫାଷ୍ଟ ଆଉ ଲାଷ୍ଟର ଗୁଣଫଳ 12 ଏକ୍ସ ସ୍କୋୟାର ସାଙ୍ଗରେ ସମାନ ହେଉଥିବ। ଆମେ କେମିତି ଭାଙ୍ଗିପାରିବା ନା 6 minus 6 x minus 2 x ମିଶାଇ ଦେଲେ ଦେଖ ମାଇନସ୍ 8 ଏକ୍ସ ହେଉଛି, ଗୁଣି ଦେଲା ବେଳକୁ ମାଇନସ୍ ମାଇନସ୍ ପ୍ଲସ୍, 6 ଦୁନେ 12, ଏକ୍ସରେ ଏକ୍ସ ଗୁଣିଲେ ଏକ୍ସ ସ୍କୋୟାର ହେଉଛି, ଫାଷ୍ଟ ଲାଷ୍ଟର ଯେଉଁଟାକି ଗୁଣଫଳ ସାଙ୍ଗରେ ସମାନ ହେଉଛି, ପ୍ଲସ୍ 12। ଏଠି ଆମେ କ'ଣ କରିବା? ଏଇ ଦୁଇଟାରେ କମନ୍ କିଏ ଯାଉଛି? ଏକ୍ସ କମନ୍ ଯାଉଛି। ଏଠି କିଏ ରହିଲା? ଏକ୍ସ ମାଇନସ୍ 6, ଏକ୍ସ ଉଭୟରେ ପଳାଇଛି। ଏଠି 2 ଏକ୍ସ ଆଉ 12ରେ କମନ୍ କିଏ ଯିବ? ମାଇନସ୍ 2 ଗଲା କମନ୍। ତାହେଲେ ଏଠି କେତେ ରହିବ? ଏକ୍ସ। ଏଠି ପ୍ଲସ୍ ଅଛି କିନ୍ତୁ ଏଠି ମାଇନସ୍ ହେଇଯିବ। କାହିଁକି ମାଇନସ୍ ହେବ ଦେଖ, ମାଇନସ୍ 2ରେ ଏକ୍ସ ଗୁଣିଲା ବେଳକୁ ମାଇନସ୍ 2 ଏକ୍ସ ହେଉଛି। ମାଇନସ୍ 2ରେ ମାଇନସ୍ 6କୁ ଗୁଣିଲେ କେତେ ହେବ? ମାଇନସ୍ ମାଇନସ୍ ପ୍ଲସ୍, 2ରେ 6 ଗୁଣିଲା 12, ଯାହା ଅଛି ସେଇଆ। ଏବେ ଏ ଉଭୟରେ କମନ୍ କିଏ ଅଛି? ଏକ୍ସ ମାଇନସ୍ 6 କମନ୍ ଅଛି, 6 ପଳେଇ ଆଇଲା। ଏଠି ବଳିଲା କିଏ? ଏକ୍ସ। ଏ ଦୁଇଟାରୁ କମନ୍ ପଳେଇଛି ମାଇନସ୍ 6, ଏକ୍ସ ମାଇନସ୍ 6। ଏଠି ବଳିବ କିଏ? ଏକ୍ସ। ଏଠି କିଏ ବଳିବ? ଇଏ ପଳେଇଛି, ଇଏ ରହିବ ମାଇନସ୍ 2। ତେଣୁ ଏତିକି ହେଲା ଆନ୍ସର୍। ସେକେଣ୍ଡ ଆଇର ଆନ୍ସର୍ ହେଲା ଏତିକି। 2 ନମ୍ବର ସେକେଣ୍ଡ ଆଇର ଆନ୍ସର୍ ହେଲା ଏତିକି। ଏବେ ଆମେ ଥାର୍ଡ଼ ଆଇକୁ ଯିବା। 2 number third I. 2 number third I ଦେଇଛି କ'ଣ ଦେଖିବା। X square minus 7 x plus 10। ଏଠି କିଏ ରହିବ ନା ଏକ୍ସ ସ୍କୋୟାର ରହିଲା। ମାଇନସ୍ 7 ଏକ୍ସଟା କେମିତି ହେବ? ଗୁଣି ଦେଲେ ଯେମିତି 10 ଏକ୍ସ ସ୍କୋୟାର ହେଉଥିବ, ମିଶାଇ ଦେଲେ ମାଇନସ୍ 7 ଏକ୍ସ ହେଉଥିବ। ତାହେଲେ ଆମେ କ'ଣ ଲେଖିପାରିବା? ଏଇ ମାଇନସ୍ 7 ଏକ୍ସକୁ ଭାଙ୍ଗିପାରିବା minus 2 x minus 5 x। ଦୁଇଟାଙ୍କ ମିଶାଇ ଦେଲେ କେତେ ହେଉଛି? ମାଇନସ୍ 7 ଏକ୍ସ। ଆଉ ଗୁଣି ଦେଲେ ଦେଖ ପ୍ଲସ୍ 10 ଏକ୍ସ ସ୍କୋୟାର ହେଉଛି। ମାଇନସ୍ ମାଇନସ୍ ପ୍ଲସ୍, 2ରେ 5 ଗୁଣିଲା 10 ଏକ୍ସ ସ୍କୋୟାର ହେଉଛି। ଏ ଦୁଇଟାରେ କମନ୍ କିଏ ଅଛି? ଏକ୍ସ କମନ୍ ଅଛି ଉଭୟରେ। ଏଠି କିଏ ରହିଲା? ଏକ୍ସ ସ୍କୋୟାରରୁ ଏକ୍ସ କମନ୍ ପଳେଇଲା, ଏକ୍ସ ରହିଲା। ଏଠି କିଏ ପଳେଇଲା? ମାଇନସ୍ 2 ରହିଲା। ଏ ଦୁଇଟାରେ କମନ୍ କିଏ ଅଛି? ମାଇନସ୍ 5 ଅଛି କମନ୍। ଏଠି କିଏ ରହିବ? ଏକ୍ସ। ଏଟା ଦେଖ ମାଇନସ୍ ହେବ, କାହିଁକି ନା ଗୁଣି ଦେଲା ପରେ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ। ଏଠି ରହିବ ମାଇନସ୍ 2। ଏବେ କ'ଣ ହେବ ନା ଏ ଦୁଇଟାରେ କମନ୍ କିଏ ଅଛି ଉଭୟରେ? ଏଟା ଗୋଟେ ପଦ, ଏଟା ଗୋଟେ ପଦ। ଏ ଦୁଇଟାରେ କମନ୍ କିଏ ଅଛି ବା ସାଧାରଣ କିଏ ଅଛି? ଏକ୍ସ ମାଇନସ୍ 2 ପଳେଇଲା ପଦାକୁ। ଏଠି କିଏ ରହିଲା? ଏକ୍ସ। ଏଠି ଏକ୍ସ ମାଇନସ୍ 2 ପଳେଇଛି, ଏଠି କିଏ ରହିଛି? ମାଇନସ୍ 5। ତାହେଲେ ଏତିକି ହେଲା ତାର ଉତ୍ପାଦୀକରଣ। ଏକ ଥାର୍ଡ଼ ଆଇଟା ସରିଯାଇଛି। ଏବେ ଆମେ 2 ନମ୍ବର ଆଇଭିକୁ ଯିବା। 2 number IV, x square minus 9 x plus 14। ଏଇଟାକୁ ଆମେ ଭାଙ୍ଗିବା ମଝିଟାକୁ। କ'ଣ ଗୁଣିଲେ ଫାଷ୍ଟ ଆଉ ଲାଷ୍ଟ କେତେ ଅଛି? 14 ଆଉ ଏକ୍ସ ଗୁଣ ଏକ୍ସ ସ୍କୋୟାର ଗୁଣିଲା 14 ଏକ୍ସ ସ୍କୋୟାର। ଏ ଦୁଇଟାକୁ ଏମିତି ଭାଙ୍ଗିବା, ମାଇନସ୍ 9 ଏକ୍ସକୁ ଗୁଣିଦେଲେ 14 ହେଉଥିବ, ମିଶାଇ ଦେଲେ ଯେଉଁ 9କୁ ସେଇ 9 ହେଉଥିବ। କେତେ ଲେଖିବା ତାହେଲେ? 7 ଆଉ 2 minus 2 x minus 7 x। ମିଶାଇ ଦେଲେ ଦେଖ ମାଇନସ୍ 9 ଏକ୍ସ ହେଉଛି, ଗୁଣି ଦେଲା ବେଳକୁ 7 ମାଇନସ୍ ମାଇନସ୍ ପ୍ଲସ୍, 2ରେ 7 ଗୁଣିଲା 14, ଏକ୍ସରେ ଏକ୍ସ ଗୁଣିଲା ଏକ୍ସ ସ୍କୋୟାର। ଫାଷ୍ଟ ଲାଷ୍ଟର ଗୁଣଫଳ ସାଙ୍ଗରେ 14 ଏକ୍ସ ସ୍କୋୟାର ସ୍କୋୟାରରେ ସମାନ ହେଉଛି। ଏଇଟା 14 ରହିଲା। ଏବେ ଏଇଟାକୁ ଦେଖ, ଏ ଦୁଇଟାରେ କମନ୍ କିଏ ଅଛି? ଏକ୍ସ କମନ୍ ଅଛି। ଏଇ ଦୁଇଟାରେ ପଳେଇଲା। ଏଠି ଦୁଇଟା ଏକ୍ସରୁ ଗୋଟେ ପଳେଇ ଆସିଛି, ଏକ୍ସ ରହିଛି। ଏଠି କିଏ ରହିଛି? 2 ରହିଛି, 2 ରହିଲା। ଏକ୍ସଟା କମନ୍ ପଳେଇ ଆଇଛି। ଏଠି ମାଇନସ୍ 7ଟା କମନ୍ ପଳେଇ ଆଇଛି। ଏଠି କିଏ ରହିଛି? ଏକ୍ସ। ଏଠି ମାଇନସ୍ 7 ରହୁଛି। କାହିଁକି ମାଇନସ୍ ହେଉଛି ମୁଁ କହିଲି ତୁମକୁ। ମାଇନସ୍ 7 ଏକ୍ସ ଗୁଣିଲେ ମାଇନସ୍ 7 ଏକ୍ସ, ମାଇନସ୍ରେ ମାଇନସ୍ ଗୁଣିଲା ପ୍ଲସ୍ ହେଇଗଲା। 7ରେ 2 ଗୁଣିଲା, ସରି, ଏଟା 2 ଅଛି, 7ରେ 2 ଗୁଣିଲା 14 ହେଲା। ଏବେ ଯାହା ଅଛି, ଏବେ ଇଏ ଗୋଟେ ପଦ, ଇଏ ଗୋଟେ ପଦ, ୟାଙ୍କ ଭିତରେ କମନ୍ କିଏ ଆସିବ? X minus 2। ଦେଖ, ସବୁବେଳେ ଏଇ ଯେଉଁ ପଦଟା ପ୍ରାୟ କମନ୍ ଥିବ। ଏଠି ଯାହା ଅଛି ସେଠି ବି ସେଇଆ ରହିବ। ଏତିକିରୁ ଧ୍ୟାନ ଲଗେଇ କରିବ। ଏଠି କେତେ ରହିବ? ମାଇନସ୍ ଏକ୍ସ ମାଇନସ୍ 7। ଏଠି ଏକ୍ସ ବଢ଼ିଲା, ଏଠି ମାଇନସ୍ 7 ବଢ଼ିଲା। ତେଣୁ ଏ ଦୁଇଟାଙ୍କର ଗୁଣଫଳ ହେଲା ଏତିକି ହେଲା ଉତ୍ପାଦୀକରଣ ଆଇଭିର। ଏବେ ଭିକୁ ଯିବା। ଭି ଦେଲା x square plus 4 x minus 21। ଏଇଟା ଆମେ ଏକ୍ସ ସ୍କୋୟାର ତ ଏକ୍ସ ସ୍କୋୟାର ଲେଖିଲେ, ଏଇଟାକୁ କ'ଣ ଲେଖିବା ନା plus 7 x minus 3 x। 7 ଏକ୍ସରୁ 3 ଏକ୍ସ ଗଲେ କେତେ ରହିବ? 4 ଏକ୍ସ ରହିଲା। କିନ୍ତୁ ଗୁଣି ଦେଲେ 7 ତିରି 21, ମାଇନସ୍ 21 ଏକ୍ସ ସ୍କୋୟାର, ଯେଉଁଟାକି ଫାଷ୍ଟ ଲାଷ୍ଟର ଗୁଣଫଳ। ମାଇନସ୍ 21ରେ ଏକ୍ସ ସ୍କୋୟାର ଗୁଣିଲେ କେତେ ହେଲା? ମାଇନସ୍ 21 ଏକ୍ସ ସ୍କୋୟାର। ଏଇ ଦୁଇଟାକୁ ବି ଗୁଣି ଦେଲେ ବି ମାଇନସ୍ 21 ଏକ୍ସ ସ୍କୋୟାର ହେବ। ତାପରେ ଏଠି ଆମର ମାଇନସ୍ 21କୁ 21 ରଖିଲେ। ଏବେ ଏ ଦୁଇଟା ଭିତରୁ କମନ୍ କିଏ ଯିବ? ଏକ୍ସ କମନ୍ ଗଲା, ରହିଲା କିଏ? ଏକ୍ସ। ଏଠି କିଏ ରହିଲା? 7 ରହିଲା। ଏଠି ମାଇନସ୍ 3 ରହିଲା, ଏଠି ଏକ୍ସ ପ୍ଲସ୍ 7 ରହିଲା। ହେଲା, ଏବେ ଉଭୟରେ କ'ଣ କିଏ ଅଛି? ଏକ୍ସ ପ୍ଲସ୍ 7 ଅଛି। ଏକ୍ସ ପ୍ଲସ୍ 7 କମନ୍ ଗଲା, ଏଠି କିଏ ରହିଲା? ଏକ୍ସ ରହିଲା। ଏଠି ମାଇନସ୍ 3 ରହିଲା। ଏଠି ଦେଖ, ଏବେ ଏକ୍ସ ପ୍ଲସ୍ 7 ଉଭୟରେ ଅଛି, କମନ୍ ପଳେଇଲା। ଏଠି କିଏ ରହିଲା? ଏକ୍ସ। ଏଠି ମାଇନସ୍ 3। ତେବେ ଏତିକି ହେଲା ଉତ୍ପାଦକ ବିଶ୍ଳେଷଣ କର। ଭିର ସରିଯାଇଛି, 2 ନମ୍ବର ଭିଟା ସରିଯାଇଛି। 2 ନମ୍ବର ଭି ଆଇଟା ଦେଖିବା। ଭି I ଦେଇଛି କ'ଣ? X square minus 3 x minus 3 x plus 2। ଏଇଟାକୁ ଆମେ ଫାଷ୍ଟଟା ଯାହା ଅଛି ସେଇଆ ଲେଖିବା। ଏଇଟାକୁ ଏମିତି ଭାଙ୍ଗିବା ଯେ ଟୁ ଏକ୍ସ ସ୍କୋୟାର ସାଙ୍ଗରେ ସମାନ ହେବ, ପ୍ଲସ୍ ଟୁ ଏକ୍ସ ସ୍କୋୟାର ସାଙ୍ଗରେ ସମାନ ହେବ। ତାହେଲେ ଆମେ କ'ଣ ଦେଖିବା? ଦେଖ, minus x minus 2 x ଗୁଣି ଦେଲେ କ'ଣ ହେଉଛି ଦେଖ। ମାଇନସ୍ରେ ମାଇନସ୍ ଗୁଣିଲା ପ୍ଲସ୍, ଟୁ ଏକ୍ସରେ ଏକ୍ସ ଗୁଣିଲା ଟୁ ଏକ୍ସ ସ୍କୋୟାର, ଯେଉଁଟାକି ଫାଷ୍ଟ ଆଉ ଲାଷ୍ଟର ଗୁଣଫଳ ସାଙ୍ଗରେ ସମାନ। ମିଶାଇ ଦେଲେ ମାଇନସ୍ ଏକ୍ସ ଆଉ minus 2 x minus 3 x ସାଙ୍ଗରେ ସମାନ। ଏଠି ପ୍ଲସ୍ ଟୁ ପ୍ଲସ୍ ଟୁ ରହିଲା। ଏବେ ଏ ଦୁଇଟାରେ କମନ୍ କ'ଣ ଯିବ? ଏକ୍ସ କମନ୍ ଗଲା। ଏଠି ରହିଲା କି? X, x minus 1। X ପଳେଇଛି। ଏଠି କେତେ ରହିବ? 1 ରହିଲା। ଏକ ପଳେଇଛି ମାନେ ସବୁ 1 ରହିଲା। ଏ ଦୁଇଟାରେ କମନ୍ କିଏ? ଏକ୍ସ ନା ଟୁ କମନ୍ ପଳେଇଲା। ଏଠି କିଏ ରହିଲା? ଏକ୍ସ। ଏଠି ମାଇନସ୍ 2 ରହିଲା। କାହିଁକି ମାଇନସ୍ ହେଇଗଲା? ଏଠି ପ୍ଲସ୍ ଥିଲା, ଏଠି କାହିଁକି ମାଇନସ୍? ଗୁଣି ଦେଲେ ଦେଖ ଯାହା ଅଛି ସେଇଆ ହେଉଛି କି ନାହିଁ। ମାଇନସ୍ 2ରେ ଏକ୍ସ ଗୁଣିଲେ ମାଇନସ୍ 2 ଏକ୍ସ ହେଉଛି। ଏଠି ମାଇନସ୍ ମାଇନସ୍ କ'ଣ ହେଇଯାଉଛି? ପ୍ଲସ୍। 2ରେ 2 ଗୁଣିଲେ, ସରି, ଏଠି 1 ହେବ, ସରି, ଏଠି 1 ହେବ। କେତେ? ମାଇନସ୍ 1। 2 ମାଇନସ୍ 2ରେ ମାଇନସ୍ 2 ଆଉ ମାଇନସ୍ 1 ଗୁଣିଲା କେତେ? ମାଇନସ୍ ମାଇନସ୍ ପ୍ଲସ୍, 2ରେ 1 ଗୁଣିଲା 2, ପ୍ଲସ୍ 2 ହେଇଯାଉଛି। ଏବେ ଉଭୟରେ କମନ୍ କିଏ ଅଛି? ଏକ୍ସ ମାଇନସ୍ 2 ନା ଏକ୍ସ ମାଇନସ୍ 1 ଉଭୟରେ ଅଛି। ଏଥିରେ ବି ଅଛି, ଏଥିରେ ବି ଅଛି। ଏଠି କିଏ ରହିଲା? ଏକ୍ସ। ଏଠି କିଏ ରହିଲା? ମାଇନସ୍ 2। ତେଣୁ ଏଇଟା ହେଲା ଉତ୍ପାଦକରେ ବିଶ୍ଳେଷଣ କର। ଏତିକି ହେଲା ଆମର ଆନ୍ସର୍ ସରିଯାଇଛି। ଏବେ ଆମର 2 ନମ୍ବର ସରିଯାଇଛି। ଏବେ ଆମେ 3 ନମ୍ବରକୁ ଯିବା।